ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ହେଡଲାଇନ୍ସ। ଚିନ୍ତା ବଢ଼ାଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଭଦ୍ରକରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 12କୁ ବୃଦ୍ଧି। କୋଲକାତାରୁ ଫେରିଛନ୍ତି ନୂଆ ଆକ୍ରାନ୍ତ। ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି। ଦୁଇ ପଞ୍ଚାୟତ କଣ୍ଟେନମେଣ୍ଟ ଘୋଷଣା। ରାଜ୍ୟରେ ମୋଟ 90 ସଂକ୍ରମିତ। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ। 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ କଡ଼ା କଟକଣା। କର୍ଫ୍ୟୁ ଭଳି ପରିସ୍ଥିତି। ଘରୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ପାଇଁ ଆଜିଠାରୁ ଅନଲାଇନ୍ ପଞ୍ଜୀକରଣ। ରାଜ୍ୟ ସରକାରଙ୍କ ପୋର୍ଟାଲରେ କରିପାରିବେ ଆବେଦନ। ଲକଡାଉନ୍ ଉଠିବା ପରେ ଓଡ଼ିଶା ଅଣାଯିବା ପାଇଁ ହେବ ବ୍ୟବସ୍ଥା। ବାହାରେ ଅଛନ୍ତି 7,50,000 ଓଡ଼ିଆ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ ପଡ଼ିବ କି କରୋନା ଛାଇ? ଆୟୋଜନକୁ ନେଇ ସସ୍ପେନ୍ସ। ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଶ୍ରୀମନ୍ଦିର ପ୍ରଶାସକ ଏବଂ ଜିଲ୍ଲାପାଳ। ଦିନକ ପରେ ଚନ୍ଦନ ଯାତ୍ରା। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ। ଏବଂ କରୋନା ବେଳେ ମାନବିକତା ଦେଖାଇଲେ ବିଜେପି ସାଂସଦ ତଥା ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ଦିଲ୍ଲୀରେ ନିଜ ଘରୋଇ ସହାୟକଙ୍କ କଲେ ଅନ୍ତିମ ସଂସ୍କାର। ଲକଡାଉନ ଯୋଗୁଁ ନିଜ ଗାଁ ଯାଜପୁରକୁ ଆସିପାରିନଥିଲା ମରଶରୀର। ବିସ୍ତୃତ ଖବରକୁ ଆସିବା। ଚିନ୍ତା ବଢ଼ାଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର। ନୂଆ ଆକ୍ରାନ୍ତ ଜଣକ ପଶ୍ଚିମବଙ୍ଗ ଫେରନ୍ତା। ତାଙ୍କ ବୟସ 40 ବର୍ଷ। ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏଥିସହ ବ୍ରାହ୍ମଣୀଗାଁ ଏବଂ ଅରଣ୍ଡୁଆ ଗ୍ରାମ ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହାକୁ ମିଶାଇ ଭଦ୍ରକରେ ପଜିଟିଭଙ୍କ ସଂଖ୍ୟା 12ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚିନ୍ତା ବଢ଼ାଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର। ନୂଆ ଆକ୍ରାନ୍ତ ଜଣକ ପଶ୍ଚିମବଙ୍ଗ ଫେରନ୍ତା। ତାଙ୍କ ବୟସ 40 ବର୍ଷ। ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏଥିସହିତ ବ୍ରାହ୍ମଣୀ ଗାଁ ଏବଂ ଅରଣ୍ଡୁଆ ଗ୍ରାମ ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହାକୁ ମିଶାଇ ଭଦ୍ରକରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଛି 12ରେ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏବଂ ରାଜ୍ୟରେ ମୋଟ 90 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଏହି ତିନିଟି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ତେଣୁ ତିନିଟି ଯାକ ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍ ଜାରି ରହିଛି। ସେପଟେ ଏହା ଭିତରେ ଆଉ ଜଣେ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଆକ୍ରାନ୍ତ ଜଣଙ୍କ ଏବଂ ସେ ମଧ୍ୟ ପଶ୍ଚିମବଙ୍ଗରୁ ଫେରିଥିଲେ।
ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକରେ ଗୋଟେ ନୂଆ ପଜିଟିଭ କେସ୍ ରିପୋର୍ଟ ଆଜି ହେଇଛି। ସେ ୱେଷ୍ଟବେଙ୍ଗଲରୁ ଫେରିଥିଲେ। ତାଙ୍କ ୱେଷ୍ଟବେଙ୍ଗଲ ଫେରିଥିବାରୁ ତାଙ୍କ ସାମ୍ପଲ ନିଆଯାଇଥିଲା ଏବଂ ତାଙ୍କ ସେଥିରେ ପଜିଟିଭ ଆସିଛି। ଏବଂ ସେ ଯୋଉ ପଞ୍ଚାୟତର, ସେ ପଞ୍ଚାୟତ ଏବଂ ତା ପାଖ ପଞ୍ଚାୟତ, ଦୁଇଟି ପଞ୍ଚାୟତକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ନୋଟିଫାଇ କରାଯାଇଛି। ସେ ଏରିଆକୁ ଆଜି ସକାଳୁ ସିଲ୍ ମଧ୍ୟ କରିଦିଆହେଇଛି। ସେ ଯାହାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିଛନ୍ତି, କଣ୍ଟାକ୍ଟ ଟ୍ରେସିଂ କାମ ଜିଲ୍ଲା ପ୍ରଶାସନ ତରଫରୁ ଚାଲୁ ରହିଛି। ଏବଂ ଯେହେତୁ ବର୍ତ୍ତମାନ ଜିଲ୍ଲାରେ ସଟଡାଉନ ଅଛି, ତ ସେଇ ସମୟରେ ଆମେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଭିଗରସଲି ଏବଂ ଆଗ୍ରେସିଭଲି କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଣ୍ଟାୟାର ଜିଲ୍ଲାରେ ରାଜ୍ୟ ସରକାର ସଟଡାଉନ ଘୋଷଣା କରିଛନ୍ତି। ମେଡିସିନ କୁ ଛାଡ଼ି ଦେଇକି ବାକି ଦୋକାନ ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାନେ ଏନଫୋର୍ସମେଣ୍ଟ କରୁଛନ୍ତି ପୋଲିସ ସାଇଡରୁ ସମସ୍ତଙ୍କୁ ଦିଆହେଉଛି, ଲୋକମାନଙ୍କୁ ଆଡଭାଇସ୍ କରାଯାଇଛି ଘରେ ରହିବା ପାଇଁ। ଏବଂ ଆମେ 3 ସପ୍ତାହ ଭିତରେ ଯେତେ ମ୍ୟାକ୍ସିମମ୍ ଲୋକଙ୍କର ଆମେ ଚାହୁଁଛୁ କିପରି ଭାବରେ ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ଟେଷ୍ଟ କରିବା ପାଇଁ।
ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆକ୍ରାନ୍ତ ଜଣକ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଏବଂ ସେ ମଧ୍ୟ ପଶ୍ଚିମବଙ୍ଗରୁ ଫେରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲଙ୍କ ପାଖକୁ ଯିବା। ନରେନ୍ଦ୍ର, ପଶ୍ଚିମବଙ୍ଗ ଫେରନ୍ତା ଚିନ୍ତା ବଢ଼ାଉଛନ୍ତି, କାରଣ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଏ ତିନିଟି ଜିଲ୍ଲାରୁ ଲଗାତାର ଯେଉଁ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସମସ୍ତଙ୍କର ପଶ୍ଚିମବଙ୍ଗ ସହିତ କୋଲକାତା ସହିତ ଲିଙ୍କ ରହିଛି ଏବଂ ଆଜି ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ମଧ୍ୟ ଭଦ୍ରକ ଜିଲ୍ଲା ବାସୁଦେବପୁର ଏବଂ ସେ ପଶ୍ଚିମବଙ୍ଗରୁ ଫେରିଥିଲେ, ଯାହା ସୂଚନା ଆସୁଛି।
ହଁ ସୁନିତା, ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବାରୁ ତାହା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ସେଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଭଦ୍ରକ ଜିଲ୍ଲାକୁ 60 ଘଣ୍ଟା ଧରି ସଟ୍ଡାଉନ୍ ଘୋଷଣା ମଧ୍ୟ କରାଯାଇଛି। ବର୍ତ୍ତମାନ ସଟ୍ଡାଉନ୍ ମଧ୍ୟ ଗତକାଲି ରାତି 10ରୁ ମଧ୍ୟ ଅଦ୍ୟାବଧି ଚାଲିଛି ଏବଂ କେହି ମଧ୍ୟ ଘରୁ ବାହାରୁନାହାନ୍ତି। ତେବେ ନୂଆ ଏଥିମଧ୍ୟରେ ପୁଣି ଆଜି ପୁଣି ଜଣେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳର ଜଣେ ନୂଆ କରୋନା ପଜିଟିଭ୍ ମଧ୍ୟ ବାହାରିଛନ୍ତି ଏବଂ ସେ କରୋନା ପଜିଟିଭ୍ ଜଣକ ବାସୁଦେବପୁର ବ୍ଲକର ବ୍ରାହ୍ମଣୀଗାଁ ଅଞ୍ଚଳର। ତେଣୁକରି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପୂର୍ବରୁ ଯେଉଁ 9 ଗୋଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା, ଏବେ ଆଉ 2 ଗୋଟି ପଞ୍ଚାୟତକୁ ସେଥିରେ ଏଡ୍ କରାଯାଇଛି ଏବଂ ଅରଣ୍ଡୁଆ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ଏବଂ ଆଂଶିକ ବ୍ରାହ୍ମଣୀଗାଁ ପଞ୍ଚାୟତର କେତେକ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଫଳରେ ବାସୁଦେବପୁର ବ୍ଲକର ବର୍ତ୍ତମାନ 11 ଗୋଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ରଖାଯାଇଥିବା ବେଳେ ଭଣ୍ଡାରୀପୋଖରୀ ବ୍ଲକର 2 ଗୋଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ଏପରି ସଟ୍ଡାଉନ୍ ବର୍ତ୍ତମାନ ଯେହେତୁ ଆରମ୍ଭ ହେଇଛି, କାହିଁକିନା କରୋନା ଭାଇରସ ଯେହେତୁ ସମସ୍ତ ବର୍ତ୍ତମାନ ଯାହା ଭଦ୍ରକରେ କେବଳ ଦୁବାଇ ଏବଂ ଦିଲ୍ଲୀ ଛାଡ଼ିଦେଲେ ଏବଂ ଅନ୍ୟ ସମସ୍ତ ଯେତିକି କରୋନା ପଜିଟିଭ୍ ବର୍ତ୍ତମାନ ବାହାରି ପହଞ୍ଚନ୍ତି, ସମସ୍ତେ କୋଲକାତା ଲିଙ୍କ ସହିତ ବର୍ତ୍ତମାନ ଅଛି। ଯେହେତୁ କୋଲକାତାରେ ପାଖାପାଖି 400 ଲୋକ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ଅଛି, ଯାହା 400 କୋଲକାତା ଫେରନ୍ତା ଭଦ୍ରକରେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନଙ୍କର ସମସ୍ତ ମଧ୍ୟ ସ୍ୱାବ୍ ଟେଷ୍ଟିଂ ପାଇଁ ଯାଇଥିଲା। ଏପର୍ଯ୍ୟନ୍ତ ରିପୋର୍ଟ 300 ଲୋକଙ୍କର ରିପୋର୍ଟ ଆସିନାହିଁ, 100 ଲୋକଙ୍କର ରିପୋର୍ଟ ଆସିଥିଲା। ତେବେ ଆହୁରି 300 ଲୋକଙ୍କର ରିପୋର୍ଟ ମଧ୍ୟ ବର୍ତ୍ତମାନ ପେଣ୍ଡିଂ ହେଉଛି, ଯାହା ଆଜି କାଲି ଭିତରେ ରିପୋର୍ଟ ଆସିଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଡାଲ ଅଫିସର ମଧ୍ୟ କହୁଥିଲେ। ତେବେ ସମସ୍ତ କରୋନା ପଜିଟିଭ ଯେହେତୁ କୋଲକାତାରୁ ଏବଂ ନୂଆ କରୋନା ପଜିଟିଭ ଜଣକ ମଧ୍ୟ କୋଲକାତାରୁ 4-5 ଦିନ ପୂର୍ବରୁ ଆସିଥିଲେ ଏବଂ ଏକ ମାଛ ଗାଡ଼ିରେ, ଯାହା ବର୍ତ୍ତମାନ ସୂଚନା ଅଛି, ଏକ ମାଛ ଗାଡ଼ିରେ ମଧ୍ୟ ସେ ମଧ୍ୟ ପଳେଇ ଆସିଥିଲେ। ତେବେ ବଡ଼ କଥା ହେଲା କୋଲକାତା ଫେରନ୍ତାଙ୍କ ଚିନ୍ତା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ଯେତିକି ହୋଇଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ସେଥିପାଇଁ ସରପଞ୍ଚମାନଙ୍କୁ ଷ୍ଟ୍ରିକ୍ଟଲି ମଧ୍ୟ କୁହାଯାଇଛି, ବିଶେଷ କରି କୋଲକାତା ଫେରନ୍ତା କେତେ ଅଛନ୍ତି ଆଗର, ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି କି ନାହାନ୍ତି, ସେମାନଙ୍କୁ ମଧ୍ୟ ସଜାଗ ରଖିବା ସହିତ ରଖାଯାଇଛି ଏବଂ କ୍ୱାରେଣ୍ଟାଇନ୍ ଭିତରେ ଯେପରି କେହି ନ ବାହାରକୁ ବାହାରନ୍ତି, ସେଥିପାଇଁ ସରପଞ୍ଚମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ଏବଂ ଯାହା ଆଜି ବର୍ତ୍ତମାନ ଆମେ ବିଭିନ୍ନ ପଞ୍ଚାୟତରୁ ବର୍ତ୍ତମାନ ଫୋନ୍ ଯୋଗେ ସୂଚନା ସଂଗ୍ରହ କରୁଥିଲୁ ଏବଂ ଭିଡ଼ିଓ କ୍ଲିପିଂ ମଧ୍ୟ ପାଉଥିଲୁ, ସରପଞ୍ଚମାନେ ଆଜି ସକାଳଠୁ ଆରମ୍ଭ କରିଦେଇଛନ୍ତି। ଆଶା, ଅଙ୍ଗନବାଡ଼ି ଏବଂ ୱାର୍ଡ ମେମ୍ବର 3 ଜଣଙ୍କୁ ଧରି ଘରକୁ ଘର ବର୍ତ୍ତମାନ ବୁଲୁଛନ୍ତି ଯେ କେଉଁ ଘରରେ କେତେ ପିଲା ବାହାରେ ରାଜ୍ୟରେ ଅଛନ୍ତି, ବିଶେଷ କରି ପଶ୍ଚିମବଙ୍ଗରେ ଅଛନ୍ତି ଏବଂ କେତେ ଲୋକ ଆସିଛନ୍ତି, କେତେ ଲୋକ ଆସିବା ପାଇଁ ଚାହୁଁଛନ୍ତି। ତମାମ ବର୍ତ୍ତମାନ ଘର ୱାଇଜ୍ ବର୍ତ୍ତମାନ ଡାଟାବେସ୍ କରାଯାଉଛି, ଯାହାଦ୍ୱାରା କି ପ୍ରକୃତ ତଥ୍ୟ ମିଳିପାରିବ କେତେ ଲୋକ ବାହାର ରାଜ୍ୟରେ ଅଛନ୍ତି, କୋଲକାତାରେ କେତେ ଅଛନ୍ତି ଏବଂ କୋଲକାତାରେ କେତେ ଲୋକ ଆସୁଛନ୍ତି ଏବଂ ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି କି ନାହିଁ, ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ନା ପଞ୍ଚାୟତ କ୍ୱାରେଣ୍ଟାଇନ୍ରେ ଅଛନ୍ତି ନା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନୋଡାଲ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଠି ଅଛନ୍ତି, ଏସବୁକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ଅନ୍ୟପକ୍ଷେ 1200 ଲୋକଙ୍କର ଅଦ୍ୟାବଧି ବର୍ତ୍ତମାନ ସ୍ୱାବ୍ ଟେଷ୍ଟ ପାଇଁ ମଧ୍ୟ
ନିଶ୍ଚିତ ଭାବେ ନରେନ୍ଦ୍ର, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ସରପଞ୍ଚମାନଙ୍କ ଉପରେ ଗୁରୁ ଦାୟିତ୍ୱ, କାରଣ ସେମାନେ ପୁରା ଗାଁକୁ, ସେମାନଙ୍କର ପଞ୍ଚାୟତକୁ ସର୍ଭେଲେନ୍ସରେ ରଖିଛନ୍ତି। ବାହାର ରାଜ୍ୟରୁ କେଉଁମାନେ ଫେରିଛନ୍ତି ପୁରା ସେ ନେଇ ଡେଟା କଲେକ୍ଟ କରାଯାଉଛି। କିନ୍ତୁ ଗତ ମାସେ ଭିତରେ ଯେଉଁ ସବୁ ଲୋକମାନେ ଫେରିଛନ୍ତି, ଲକଡାଉନ ସତ୍ତ୍ୱେ ଯେଉଁମାନେ ସବୁ ଫେରିଛନ୍ତି, ତ ସେମାନେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଥିଲେ ବା ପଞ୍ଚାୟତ ସ୍ତରରେ ହଉ ବା ହୋମ୍ କ୍ୱାରେଣ୍ଟାଇନ୍ ହଉ ବା ଷ୍ଟେଟ୍ କ୍ୱାରେଣ୍ଟାଇନ୍ ହଉ ରହିଥିଲେ କି ନାହିଁ, ତାହା ହିଁ ବର୍ତ୍ତମାନ ବଡ଼ ପ୍ରଶ୍ନ। କାରଣ ଯେତେ ଜଣଙ୍କ ସଂସ୍ପର୍ଶରେ ସେମାନେ ଯଦି ଆସିଥିବେ, ଅନେକଙ୍କୁ ସଂକ୍ରମିତ କରିବାର ମଧ୍ୟ ଆଶଙ୍କା ଉପୁଜୁଛି।
ହଁ ସୁନିତା, ଯେହେତୁ ବର୍ତ୍ତମାନ ଯେତିକି ଘଟଣା ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ କରୋନା ପଜିଟିଭ ବାହାରିଛନ୍ତି, ସବୁ ମାର୍ଚ୍ଚ 29 ତାରିଖ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେତିକି କରୋନା ପଜିଟିଭ ବାହାରିଛନ୍ତି ଭଦ୍ରକ ଜିଲ୍ଲାରୁ ସବୁ ମାର୍ଚ୍ଚ 29 ତାରିଖ ପରେ, ସେମାନେ ମାର୍ଚ୍ଚ 29 ତାରିଖ ପରେ ବର୍ତ୍ତମାନ ଭଦ୍ରକ ଜିଲ୍ଲାକୁ ସେମାନେ ବିଭିନ୍ନ ଲୁଚା ଛୁପା ବାଟରେ ମଧ୍ୟ ପହଞ୍ଚିଛନ୍ତି। ସେଥିପାଇଁ ସେମାନଙ୍କୁ ବର୍ତ୍ତମାନ ଟ୍ରେସିଂ ଚାଲିଛି। ବିଶେଷ କରି ଯେଉଁମାନେ କରୋନା ନୂଆ ପଜିଟିଭ ବାହାରୁଛନ୍ତି, ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ କେଉଁଠିକୁ ଯାଇଥିଲେ କିମ୍ବା ଆସି ନିଜ ଘରେ ରହିଯାଇଥିଲେ ବା ଆସୁ ଆସୁ ତୁରନ୍ତ ପଞ୍ଚାୟତ ପକ୍ଷରୁ ତାଙ୍କୁ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା, ସେସବୁ ଦିଗ ବର୍ତ୍ତମାନ ପ୍ରଶାସନ ମଧ୍ୟ ଦୃଷ୍ଟି ଦେଇଛି। ଯାହା ସୂଚନା ଅଛି, ସମସ୍ତେ ଆସିଲା କ୍ଷଣି ତାଙ୍କୁ ଲୋକମାନେ ଗ୍ରାମ ଲୋକଙ୍କ କହିବା କଥା ଅନୁଯାୟୀ ସେମାନେ ସରପଞ୍ଚଙ୍କୁ କହି ସେମାନେ କ୍ୱାରେଣ୍ଟାଇନ୍ରେ ରଖିଦେଇଥିଲେ, ସେମାନେ ବୋଧେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତେବେ ଆସିବା ବାଟରେ କେଉଁମାନଙ୍କ ସହିତ ମିଶିଥିଲେ, ଯେଉଁ ଗାଡ଼ିରେ ମାଛ ଗାଡ଼ିରୁ ନିଜ ଘରକୁ ଆଦର ଚାଲି ଚାଲିକି କିମ୍ବା ପୁଣି ଗୋଟେ ଗାଡ଼ି କରିକି ଆସିଥିଲେ, ବିଶେଷ କରି ବାସୁଦେବପୁର ଅଞ୍ଚଳରେ ଯାହା ଆପଣ ସୂଚନା ଅଛି, ସେମାନେ ବିଭିନ୍ନ ଗାଡ଼ିରେ ବର୍ତ୍ତମାନ ଆସିଥିଲେ। ସେ ଗାଡ଼ି କାହା କାହା ସହିତ ଆସିଲେ, ସେ ଯେ ଗାଡ଼ିର ଡ୍ରାଇଭର ଥିଲା ସିଏ କାହା ସହିତ ଅଛି, ସେ ଗାଡ଼ି ଡ୍ରାଇଭର ଭଦ୍ରକରେ କି ବାସୁଦେବପୁର ଅଞ୍ଚଳ।
ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ। ଆମ ଭଦ୍ରକ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଏବଂ ଏହି ଆକ୍ରାନ୍ତ ଜଣଙ୍କର ବି ପଶ୍ଚିମବଙ୍ଗ ଲିଙ୍କ ରହିଛି। ସେ ପଶ୍ଚିମବଙ୍ଗରୁ ଫେରିଥିଲେ। ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରର 34ଟି ପଜିଟିଭ୍ କେସ୍ ରହିଛି, ଯାହାକି ରାଜ୍ୟର ମୋଟ କରୋନା ସଂକ୍ରମିତଙ୍କର 38%। ଏପ୍ରିଲ 19 ତାରିଖରେ ରାଜ୍ୟରେ 61 ଜଣ କରୋନା ଆକ୍ରାନ୍ତ ଥିଲେ। ଏବେ ଏହି ସଂଖ୍ୟା 90କୁ ବୃଦ୍ଧି ପାଇଛି। ଗତ 5 ଦିନ ମଧ୍ୟରେ ଆସିଛି 29ଟି ନୂଆ ମାମଲା। ଏଥିମଧ୍ୟରୁ କେବଳ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାର 28 ଆକ୍ରାନ୍ତ ଅଛନ୍ତି। 19 ତାରିଖରୁ ଏଯାଏଁ ତିନିଟି ଜିଲ୍ଲାରୁ 96.55% ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 28 ପଜିଟିଭଙ୍କ ମଧ୍ୟରୁ ପ୍ରାୟ କୋଲକାତା ଫେରନ୍ତା ହିଁ ଅଛନ୍ତି। ଏବେ ଭଦ୍ରକ ଏବଂ ଯାଜପୁରରେ 12 ଜଣ ଲେଖାଏଁ ଆକ୍ରାନ୍ତ ରହିଥିବା ବେଳେ ବାଲେଶ୍ୱରର 10ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ତିନି ଜିଲ୍ଲାର ଜିଲ୍ଲା ପ୍ରଶାସନ। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିପାଇଁ ତିନି ଜିଲ୍ଲାରେ 60 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଇଛି। ଆସନ୍ତା 26 ତାରିଖ ଦିନ 10ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ସଟ୍ଡାଉନ୍ ପରେ ଭଦ୍ରକ ଜିଲ୍ଲାର 218ଟି ପଞ୍ଚାୟତ ଅଞ୍ଚଳ, 2ଟି ଏନ୍ଏସି ଏବଂ 2ଟି ପୌରାଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେବଳ କିଛି ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ଖୋଲିବାକୁ ଅନୁମତି ଦିଆଯାଇଛି। ସେହିଭଳି ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେବା ପରେ ଆଜି ସକାଳୁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଖାଁ ଖାଁ ରାସ୍ତାଘାଟ। ଯାଜପୁର ବ୍ଲକ ସହ ଦଶରଥପୁର ଏବଂ କୋରେଇ ବ୍ଲକର 10ଟି ପଞ୍ଚାୟତର 23ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12ରେ ପହଞ୍ଚିଛି। କଟକଣା ଜାରି ବେଳେ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ। ସଟ୍ଡାଉନ୍ ବେଳେ ସର୍ବସାଧାରଣ ସ୍ଥାନକୁ ବିଶୋଧନୀକରଣ କରାଯିବ। ସଟ୍ଡାଉନ୍ କଟକଣାକୁ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଯାଜପୁର ରିପୋର୍ଟର ବିଶ୍ୱଜିତ କରଙ୍କ ପାଖକୁ ଯିବା। ବିଶ୍ୱଜିତ, ତିନିଟି ଜିଲ୍ଲାରେ 60 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ। ତ ଯାଜପୁରରେ ଆପଣ କିଭଳି ସ୍ଥିତି ଦେଖୁଛନ୍ତି, କ'ଣ ରହିଛି ସଟ୍ଡାଉନର ପ୍ରଭାବ?
ଖାଲିଟାରେ ସବୁବେଳେ ପଳେଇ ଆସୁଛି।
ବିଶ୍ୱଜିତ, ଶୁଣିପାରୁଛନ୍ତି ଆପଣ? ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏପ୍ରିଲ 19 ତାରିଖରୁ ଏଯାଏଁ 29ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ତିନିଟି ଜିଲ୍ଲାରୁ ଅଛନ୍ତି 28 ପଜିଟିଭ୍। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ 28 ପଜିଟିଭଙ୍କ ମଧ୍ୟରୁ ପ୍ରାୟ କୋଲକାତା ଫେରନ୍ତା ହିଁ ରହିଛନ୍ତି। ତେଣୁ ତିନିଟି ଯାକ ଜିଲ୍ଲାରେ 60 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ବିଶ୍ୱଜିତ କରଙ୍କ ପାଖକୁ ଯିବା। ବିଶ୍ୱଜିତ, ତିନିଟି ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍, ଯାଜପୁରରେ କେମିତି ସ୍ଥିତି ଦେଖୁଛନ୍ତି, କ'ଣ ରହିଛି ସଟ୍ଡାଉନର ପ୍ରଭାବ?
ଦେଖନ୍ତୁ ସୁନିତା, ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲାର କୋରେଇ ବ୍ଲକର ଯେଉଁ ପ୍ରମୁଖ ବଜାର ରହିଛି ରଗଡ଼ି ବଜାର। ଆଜି ସକାଳୁ ସଟ୍ଡାଉନର ଯେଉଁ ପ୍ରକୃତ ବାସ୍ତବ ସ୍ଥିତି ଯାହା ଆମେ ଦେଖିବାକୁ ପହଞ୍ଚିଥିଲୁ ବଜାରରେ, ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ବଜାର ବନ୍ଦ ରହିଛି। ଗୋଟିଏ ବି ଦୋକାନ କୌଣସି ଜାଗାରେ ଖୋଲା ନାହିଁ। କାଁ ଭାଁ କେତେ ଜଣ ମେଡିସିନ ପାଇଁ ଜଣେ ଜଣେ ଆସୁଥିବା ବେଳେ ସେଟା ପୁଣି ଦେଖିବାକୁ ମିଳିଥିଲା ପାଦରେ ଚାଲି ଲୋକ ଆସୁଛନ୍ତି। ସଟ୍ଡାଉନକୁ ସମ୍ପୂର୍ଣ୍ଣ ରୂପେ କର୍ଫ୍ୟୁ ଭଳି ପାଳନ କରିଛି ଆଜି ଯାଜପୁର ଜିଲ୍ଲା ପ୍ରଶାସନ। ଏଥିମଧ୍ୟରେ ଯେଉଁମାନେ ରହିଛନ୍ତି କଲିକତା ଫେରନ୍ତା, ସେମାନଙ୍କ କ୍ୱାରେଣ୍ଟାଇନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିଦିଆଯାଇଛି। ସେମାନଙ୍କର ସ୍ୱାବ୍ ମଧ୍ୟ ଟେଷ୍ଟ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ କଲିକତାରୁ ଫେରିଛନ୍ତି, ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା କଲିକତାକୁ ବିଶେଷ ଗୁରୁତ୍ୱ ଦେଉଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ। ସେମାନଙ୍କ ପାଇଁ ସ୍ପେଶାଲ କ୍ୱାରେଣ୍ଟାଇନ୍ କରାଯାଇଛି। ସେମାନଙ୍କୁ ଅନ୍ୟତ୍ର ରଖାଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ସେମାନଙ୍କର ରହିବା, ଖାଇବା ଏବଂ ସମ୍ପୂର୍ଣ୍ଣ ପ୍ରକାର ମେଡିସିନ ବନ୍ଦୋବସ୍ତ ମଧ୍ୟ କିପରି କରିହେବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ଏଥିମଧ୍ୟରେ ଜିଲ୍ଲାର ଯେଉଁ ରହିଛି ସଂକ୍ରମିତ ଅଞ୍ଚଳ, ତାହାକୁ ବିଶୋଧନ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଆଗେଇ ଆସିଛି। ପାଖାପାଖି କିଛି କିଛି ସ୍ଥାନରେ ବିଶୋଧନ ପ୍ରକ୍ରିୟା ଆରମ୍ଭ ହେଲାଣି। ଯେଉଁଠି ସଂକ୍ରମିତ ଅଞ୍ଚଳ ରହିଥିଲା, ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ସେମାନଙ୍କର ସମ୍ପୂର୍ଣ୍ଣ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଯେଉଁମାନେ ବି କଲିକତା ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଛନ୍ତି କିମ୍ବା ପରିବାରର ଲୋକ ଅଛନ୍ତି, ସେମାନଙ୍କର ସ୍ୱାବକୁ ମଧ୍ୟ ଟେଷ୍ଟ କରାଯିବ ଆଜି। ସବୁଠାରୁ ବଡ଼ କଥା ହେଉଛି, ଯାହା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି, ଯେଉଁମାନେ କଲିକତା ଫେରନ୍ତା ବର୍ତ୍ତମାନ ଯେଉଁମାନେ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି, ସେମାନଙ୍କୁ କିପରି ଭାବେ ତୁରନ୍ତ ଆଜି ଆଉ 24 ଘଣ୍ଟା ମଧ୍ୟରେ କିପରି ସେମାନଙ୍କର ସ୍ୱାବ ସଂଗ୍ରହ ଠାରୁ ଆରମ୍ଭ କରି ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବାଠୁ ଆରମ୍ଭ କରିକି ସବୁ ପ୍ରକାର ଯେପରି ସୁବନ୍ଦୋବସ୍ତ କରାଯାଇପାରିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି। ଆଉ ବର୍ତ୍ତମାନ ଯେଉଁ ବଜାରରେ ଆମେ ରହିଛୁ, ସେଠି କେବଳ ପୋଲିସ କର୍ମଚାରୀ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି। ହାତ ଗଣତି ଦୁଇ ଚାରି ଜଣ।
ଆମ ଯାଜପୁର ରିପୋର୍ଟର ବିଶ୍ୱଜିତ କର ସିଧାସଳଖ ସୂଚନା ଦେଉଥିଲେ। ସଟ୍ଡାଉନର ପ୍ରଭାବ କିଭଳି ରହିଛି, କ'ଣ ସ୍ଥିତି ରହିଛି, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜ୍ୟରେ ବଢୁଛି କରୋନା ଟେଷ୍ଟିଂ କ୍ଷମତା। କାଲି ରେକର୍ଡ ସଂଖ୍ୟକ ଟେଷ୍ଟ ହୋଇଛି। ଗତକାଲି ଗୋଟିଏ ଦିନରେ ସର୍ବାଧିକ 2474ଟି ସାମ୍ପଲ ଟେଷ୍ଟ ହୋଇଛି। ଆର୍ଏମ୍ଆର୍ସିରେ 1241 ଟେଷ୍ଟ, ଏମ୍ସରେ 115ଟି ଟେଷ୍ଟ, ଏସ୍ସିବିରେ 540ଟି ଟେଷ୍ଟ, ଏମ୍କେସିଜିରେ 45, ଭିମ୍ସାରେ 66, ଆଇଏଲ୍ଏସ୍ରେ 377, ଆଇଜିଏଚ୍ରେ 63, ଆପୋଲୋରେ 19ଟି ଟେଷ୍ଟ ହୋଇଛି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହେଲେଣି 33 ଜଣ, ମୃତ୍ୟୁବରଣ କରିଛନ୍ତି ଜଣେ। ଆକ୍ଟିଭ କେସ୍ ରହିଛି 56। କରୋନା ମୁକ୍ତ ହୋଇଛି ଢେଙ୍କାନାଳ ଓ କଳାହାଣ୍ଡି ଜିଲ୍ଲା। ପୂର୍ବରୁ ପୁରୀ, କଟକ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟର 4ଟି ଜିଲ୍ଲା କରୋନା ମୁକ୍ତ ହୋଇଛି। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ ପଡ଼ିବ କି କରୋନା ଛାଇ? ଆୟୋଜନକୁ ନେଇ ଜାରି ରହିଛି ସସ୍ପେନ୍ସ। ଏନେଇ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଏବଂ ଜିଲ୍ଲାପାଳ। ଆଗକୁ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଏବଂ ରଥଯାତ୍ରା ଆସୁଛି। ଆଉ ଗୋଟିଏ ଦିନ ପରେ ପଡୁଛି ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା। ଏହି ଦିନ ରଥକାଠ ମଧ୍ୟ ଅନୁକୂଳ ହେବ। ଏନେଇ ଉଭୟ ମହାରଣା ଏବଂ ଭୋଇ ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି। ଏହାପରେ 3ଟି ରଥର ନିର୍ମାଣ କାମ ସହିତ ମହାପ୍ରଭୁଙ୍କ 21 ଦିନିଆ ଚାପ ଖେଳ ଆରମ୍ଭ ହେବ। ତେବେ ଏଥର ଚାପ ଖେଳ ବିନା ଭକ୍ତରେ ଅନୁଷ୍ଠିତ ହେବ, କିନ୍ତୁ ରଥଯାତ୍ରା ନେଇ କିଛି ସ୍ପଷ୍ଟ ହୋଇନି। ଏନେଇ ଦିନ 12ଟାରେ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ। ଭିଡିଓ କନଫରେନ୍ସିଂରେ ଗଜପତି ମହାରାଜ ଏବଂ ମୁଖ୍ୟ ପ୍ରଶାସକ ଆଲୋଚନା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଚଳିତ ବର୍ଷ ରଥଯାତ୍ରା ଆୟୋଜନ ହେବ କି ନାହିଁ ତାକୁ ନେଇ ଆଶା ଆଶଙ୍କା ଲାଗି ରହିଛି ଏବଂ ଏହା ଭିତରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସନିତା, କହି ରଖେ ଯେ ଆଉ 2 ଦିନ ରହିଛି ଚନ୍ଦନ ଯାତ୍ରା ବା ଅକ୍ଷୟ ତୃତୀୟା। ଯେଉଁ ଅକ୍ଷୟ ତୃତୀୟା ଅବସରରେ ଆପଣ ଜାଣିଥିବେ ଯେ ମହାପ୍ରଭୁଙ୍କର ରଥ ନିର୍ମାଣର ଅନୁକୂଳ ହେଇଥାଏ। ରଥକାଠ ପାଖାପାଖି 240 ଖଟ ପହଞ୍ଚି ସାରିଛି ଏବଂ ରଥ ଖଳା ମଧ୍ୟ ପ୍ରସ୍ତୁତ ହେଇସାରିଛି ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। କିନ୍ତୁ ଏହା ଭିତରେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ଯାଇ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ଏବଂ ଆଜି ଗୋଟେ ଜରୁରୀ ବୈଠକ ଡାକିବା, ଏଇଟା ଯେଉଁ ଏଇଥିରୁ ସୂଚିତ ହେଉଛି କିଛି ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ ଚନ୍ଦନ ଯାତ୍ରା ସମ୍ପର୍କରେ ହେଉ କିମ୍ବା ଅକ୍ଷୟ ତୃତୀୟା ରଥ ନିର୍ମାଣ ସମ୍ପର୍କରେ ହେଉ। ତେଣୁ ବହୁ ଅନେକ ଗୁଡ଼ିଏ ସନ୍ଦେହ ରହିଛି, ଦ୍ୱନ୍ଦ୍ୱ ରହିଛି ଏବଂ ସେବାୟତମାନେ ମଧ୍ୟ ଏ ସମ୍ପର୍କରେ ସନ୍ଦିହାନ ଅଛନ୍ତି କ'ଣ ନିଷ୍ପତ୍ତି ନିଆଯିବ। ତେଣୁ ଆଜି 12ଟା ବେଳେ ଯେଉଁ ଭିଡ଼ିଓ କନଫରେନ୍ସରେ ଆଲୋଚନା କରାଯିବ ଏବଂ ଏଇ ଯେଉଁ ବୈଠକ ହେବ, ଏଥିରେ ମୁଖ୍ୟ ପ୍ରଶାସକ ରହିବେ ଏବଂ ଗଜପତି ଦିବ୍ୟସିଂହ ଦେବ ତାଙ୍କ ଘରେ ରହିବେ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ବିଭିନ୍ନ ସ୍ଥାନରେ ରହି ଘରେ ରହି ଭିଡ଼ିଓ କନଫରେନ୍ସିଂରେ ଭାଗ ନେବେ ଏବଂ କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଏ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ସୁନିତା, ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି, ତାଙ୍କ ସାଙ୍ଗେ ବିନାୟକ ଦାସ ମହାପାତ୍ର। ତାଙ୍କୁ ପଚାରି ବୁଝିବା ପ୍ରକୃତରେ ପୁରୀ ବର୍ତ୍ତମାନ କେତେ ପ୍ରସ୍ତୁତ ଅଛି ଆସନ୍ତା ରଥଯାତ୍ରା ପାଇଁ, ରଥ ନିର୍ମାଣ ପାଇଁ, ଚନ୍ଦନ ଯାତ୍ରା ପାଇଁ ଏବଂ ଆଜିର ଯେଉଁ ପରିଚାଳନା କମିଟି ବୈଠକ କିଛି ଗୁରୁତ୍ୱ ରଖୁଛି କି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଲକଡାଉନରେ ସମସ୍ତ ନୀତିକାନ୍ତି ପର୍ବପର୍ବାଣୀ ଚାଲିଛି। 200 ସୁଆର ସେବାୟତ ସେଠି ରହିକରି ମହାପ୍ରଭୁଙ୍କର 56 ବୋଡ଼ି ଭୋଗ କରୁଛନ୍ତି। 100 ମନ୍ଦିରରେ ସେବାୟତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବା କରୁଛନ୍ତି।
ମହାପରେ ଦୋଳବେଦୀଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ମହାପ୍ରଭୁ ଆସିକରି ଠାକୁର ବାହାରକୁ ଆସିକରି ସମସ୍ତ ନୀତି କାର୍ଯ୍ୟ ଚାଲିଛି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର କରୁଣା, ପୁରୀ ଜିଲ୍ଲାରେ କୌଣସି ପ୍ରକାର କରୋନାର ପ୍ରାଦୁର୍ଭାବ ନାହିଁ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ମୋର ବ୍ୟକ୍ତିଗତ ଭାବରେ ରାଜ୍ୟ ସରକାରଙ୍କୁ ଅନୁରୋଧ, ପରିଚାଳନା କମିଟି ମ୍ୟାନେଜର ମାନେ କମିଟି ମେମ୍ବରମାନଙ୍କୁ ଅନୁରୋଧ, ଗଜପତି ମହାରାଜ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମୋର ବ୍ୟକ୍ତିଗତ ଭାବରେ ଅନୁରୋଧ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ଘୋଷ ଯାତ୍ରା। ଏଇ ଯାତ୍ରା ବନ୍ଦ କରିବା ପାଇଁ କେଉଁଭଳି ଭାବରେ ପଦକ୍ଷେପ କେହି ନିଅନ୍ତୁ ନାହିଁ। କାହିଁକିନା ଇଏ ଯେଉଁ ଭୂତାଣୁ, ଇଏ ଯେଉଁ ମହାମାରୀ ବ୍ୟାପିଛି, ଏଇ ଯେଉଁ ଅଦୃଶ୍ୟ ଭୂତାଣୁ ବର୍ତ୍ତମାନ ସାରା ବିଶ୍ୱକୁ ବ୍ୟାପିଛି।
ବନ୍ଦ କରିବାକୁ କହୁନାହାନ୍ତି, ତାହେଲେ କିଭଳି ହେବ? କାରଣ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେଇପାରିବ, ଲକ୍ଷ ଲକ୍ଷ ଭକ୍ତଙ୍କୁ କେମିତି ମ୍ୟାନେଜ କରାଯାଇପାରିବ, ଏଇଟା ଗୋଟେ ବଡ଼ ପ୍ରଶ୍ନ ନୁହେଁ କି?
ଶୁଣନ୍ତୁ, ଆମର କଥା ହେଇଛି ବିନା ଭକ୍ତରେ ମହାପ୍ରଭୁଙ୍କର ରଥଯାତ୍ରା ହେବ ଏବଂ ସେବାୟତ ଭାଇମାନେ ଯେଉଁମାନେ ଦିନରାତି ମହାପ୍ରଭୁଙ୍କର ଶହ ଶହ ହଜାର ହଜାର ବର୍ଷ କରିକିରି ଆସିକିରି ସେବା କରୁଛନ୍ତି, ସେମାନେ ଏବଂ ପୁରୀ ସହରର ପଞ୍ଚକୋଶୀର ଜନସାଧାରଣ ସମସ୍ତେ ରହିକିରି ହେବ, କାହାର ଆବଶ୍ୟକତା ନାହିଁ। ତେଣୁକରି ଏଇମାନେ ରହିକିରି ମହାପ୍ରଭୁଙ୍କର ଯାତ୍ରା ହେବ। ତେଣୁକରି ଗୋଟେ ଏଇ ଯେଉଁ ମହାମାରୀ ଭୂତାଣୁ, ଯେଉଁଠି ବୈଜ୍ଞାନିକ ଫେଲ୍, ଯେଉଁଠି ବିକାଶଶୀଳ ଦେଶମାନେ ଫେଲ୍, ସେଠି କାହାର କାର୍ଯ୍ୟ କରିବ? ସେଇ ଅଦୃଶ୍ୟ ଶକ୍ତିର କାର୍ଯ୍ୟ କରିବ। ସିଏ ହେଉଛନ୍ତି ଜଗତନାଥ ଜଗନ୍ନାଥ। ଯଦି ଆମେ ବିଶ୍ୱାସ କରୁ, ଯଦି ମହାଭାରତ ରାମାୟଣ ଆମକୁ ଦେଖେଇଲ, ଯଦି ସେମାନଙ୍କ ପ୍ରତି ବିଶ୍ୱାସ ଅଛି।
ଶଙ୍କରାଚାର୍ଯ୍ୟ, ଗଜପତି ସମସ୍ତଙ୍କର ମତାମତ ମଧ୍ୟ ନିଆଯାଉଛି ଏବଂ ଆଜି ଯେଉଁ ପରିଚାଳନା କମିଟି ବୈଠକ ଅଛି, ସେ ବୈଠକରେ ଯଦି ନିଷ୍ପତ୍ତି କ'ଣ ନେବ, କ'ଣ ଆପଣଙ୍କୁ ଲାଗୁଛି କିଭଳି ଭାବରେ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି? କାରଣ 5 ଜଣ ସେବାୟତ ପ୍ରତିନିଧି ମଧ୍ୟ ରହୁଛନ୍ତି।
ଶୁଣନ୍ତୁ, ଆମେ ତାଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛୁ ଏଭଳି ନିଷ୍ପତ୍ତିରୁ ସେ ନିବୃତ୍ତ ରୁହନ୍ତୁ ଏବଂ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅନୁରୋଧ, କୌଣସି ମାନେ ସେବାୟତଙ୍କ ସାଙ୍ଗରେ ବିନା ପରାମର୍ଶ, ବିନା ଆଲୋଚନା, ଛତିଶ ନିଯୋଗ ସାଙ୍ଗରେ ବିନା ଇଏରେ କୌଣସି ପ୍ରକାର ନିଷ୍ପତ୍ତି ନେଲେ ନିଶ୍ଚିତ ଭାବରେ ଆମେ କେବେ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ବନ୍ଦ କରିବା ପାଇଁ କହିବୁ ନାହିଁ। ଆମର ଯେଉଁ ବିରୋଧ ଭାବ ଯେଉଁଭଳି ଭାବରେ ହେବ, ଯଦି ରଥଯାତ୍ରା ବନ୍ଦ ହେବ, ଯଦି ଚନ୍ଦନ ଯାତ୍ରା ବନ୍ଦ ହେବ, ତାହେଲେ ସମସ୍ତ ଜିନିଷ ବନ୍ଦ ହେଇଯିବ, ମହାପ୍ରଭୁ ସେମିତି ଥାଆନ୍ତୁ। ତେଣୁକରି ମହାପ୍ରଭୁଙ୍କର
ଧନ୍ୟବାଦ। ଆପଣ ଦେଖୁଥିଲେ ସୁନିତା, କୋଉଭଳି ଭାବରେ ସେବାୟତମାନଙ୍କର ପ୍ରତିକ୍ରିୟା ରହିଛି ଚନ୍ଦନ ଯାତ୍ରା କିମ୍ବା ରଥଯାତ୍ରାକୁ ବନ୍ଦ କରିବା ନେଇକରି। ଆମେ ସୁନିତା ଟିକେ ଦେଖିବାକୁ ଚାହିଁବା ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ରଥ ଖଳା ଅଛି ତାର ନିର୍ମାଣ ମଧ୍ୟ ସରିଛି ଏବଂ ସବୁ ରଥ କାଠ ମଧ୍ୟ ଆସିସାରିଛି।
ନିଶ୍ଚିତ, ଯେମିତି ଆପଣ ପ୍ରଦ୍ୟୁମ୍ନ କହିଲେ, ରଥ ଖଳା ନିର୍ମାଣ ସରିଛି, ରଥ କାଠ ମଧ୍ୟ ଆସିଛି, କିନ୍ତୁ ବର୍ତ୍ତମାନ ରଥଯାତ୍ରା ଚଳିତ ଥର ଆୟୋଜନ ହେଉଛି କି ନାହିଁ ତାକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।